ଚନ୍ଦ୍ରସୂର୍ଯ୍ୟାଦି ରୂପେଣ ନିତ୍ୟଂ ଭାସୟତେ ଖିଳಂ ବିଶ୍ୱେଶ୍ୱରಂ ଜଗଜ୍ଜୋନିଂ ବିଶ୍ୱାବାସಂ ଜଗଦ୍ଗୁରୁಂ। ଆମେ ଭାସୟତେ ଖିଳಂ, ମହାପ୍ରଭୁ କିଭଳି ସମସ୍ତ ଜଗତର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଭାସକ, ଏ କଥା ଆମେ ଗତ ଅଧିବେଶନରେ ଆଲୋଚନା କରିଥିଲେ। ଆଉ ଆଜି ବିଶ୍ୱେଶ୍ୱର ନାମର ତାତ୍ପର୍ଯ୍ୟ ଦେଖିବା। ତାପରେ ଆଜି ସରିବ ନାହିଁ ଯମରାଜଙ୍କର ସ୍ତୁତି। ସ୍ତୁତି ଭିତରେ ଏଭଳି ମାହାତ୍ମ୍ୟ ହେଇଛି, ସେ ସହଜ ସରୁନାହିଁ। ଯାହା ହଉ, ବିଶ୍ୱେଶ୍ୱର ଜଗନ୍ନାଥଙ୍କୁ ବିଶ୍ୱେଶ୍ୱର ବୋଲି କୁହାଯାଉଛି। ବିଶ୍ୱେଶ୍ୱର ମାନେ ବିଶ୍ୱର ଈଶ୍ୱର ବା ଜଗତର ଈଶ୍ୱର। ତେଣୁ ବିଶ୍ୱେଶ୍ୱର ଅର୍ଥ ହଉଛି ଜଗଦୀଶ୍ୱର ବା ଈଶ୍ୱର ବା ପରମେଶ୍ୱର। ଏଇ ନାଁଟି ଅଷ୍ଟମ ନାଁ। ଏଇ ପ୍ରସଙ୍ଗରେ ଯମରାଜ ଉଚ୍ଚାରଣ କରିଥିବା ନାଁ ଭିତରୁ ହେଉଛି ଅଷ୍ଟମ ନାଁ। ଏଇ ବିଶ୍ୱେଶ୍ୱର କହିଲେ ଆମେ ଯୋଡ଼ିବା ଯେ ଭଗବାନଙ୍କୁ ପରମେଶ୍ୱର କୁହାଯାଏ, ଭଗବାନଙ୍କୁ ମହେଶ୍ୱର କୁହାଯାଏ, ଭଗବାନଙ୍କୁ ସର୍ବେଶ୍ୱର କୁହାଯାଏ। ସମସ୍ତ ବ୍ରହ୍ମାଣ୍ଡର ଈଶ୍ୱର ହେଇଥିବାରୁ ସର୍ବେଶ୍ୱର, ସମଗ୍ର ଜଗତର ଈଶ୍ୱର ହେଇଥିବାରୁ, ବିଶ୍ୱର ଈଶ୍ୱର ହେଇଥିବାରୁ ବିଶ୍ୱେଶ୍ୱର, ଏବଂ ତାଙ୍କ ବିନା ଆଉ କେହି ଈଶ୍ୱର ନଥିବାରୁ ତାଙ୍କୁ କୁହାଗଲା ପରମେଶ୍ୱର। ସିଏ ଅତ୍ୟନ୍ତ ମହାନ ଜ୍ୟାୟାନ ଆକାଶାତ ହେଇଥିବାରୁ ତାଙ୍କୁ କୁହାଗଲା ମହେଶ୍ୱର। ଏଇଠି ଆମେ ବିଶ୍ୱର ଈଶ୍ୱର ବୋଲିକି ନାଁଟିକୁ ଆଉ ନାଁର ମାହାତ୍ମ୍ୟ ଆମେ ବୁଝିବା ପୂର୍ବରୁ ବିଶ୍ୱ କଣ? ବିଷ୍ଣୁ ସହସ୍ରନାମରେ ଭଗବାନଙ୍କର ପ୍ରଥମ ନାଁ ବିଶ୍ୱ ବୋଲି କୁହାଯାଇଛି। ଭଗବାନ ନିଜେ ବିଶ୍ୱେଶ୍ୱର, ପୁଣି ଭଗବାନ ନିଜେ ବିଶ୍ୱ। ବିଶ୍ୱಂ ବିଷ୍ଣୁର ବଷଟ୍କାର ଭୂତ ଭବ୍ୟ ଭବତ ପ୍ରଭୁ। ତେଣୁ ଏଇ ଯୋଉ କଥାଟି ଆମେ ବିଷ୍ଣୁ ସହସ୍ରନାମରେ ଜଗଜ୍ଜୋନି କଥା କହିଛନ୍ତି, ବିଶ୍ୱେଶ୍ୱରମ ଜଗଜ୍ଜୋନି ଆସିବେ। ଏଇ ବିଶ୍ୱେଶ୍ୱର ପରମେଶ୍ୱର ସର୍ବେଶ୍ୱର ବା ସର୍ବବାଗୀଶ୍ୱର ବୋଲି ମଧ୍ୟ କୁହାଯାଉଛି। ତେଣୁ ଏଇ ଯୋଉ ବିଶ୍ୱಂ ବିଷ୍ଣୁର ବଷଟ୍କାର, ବିଷ୍ଣୁ ସହସ୍ରନାମର ପ୍ରଥମ ଶବ୍ଦଟି ବିଶ୍ୱ। ଏଇ ବିଶ୍ୱ କଣ ଜାଣିଲେ ବିଶ୍ୱର ଈଶ୍ୱର କଣ ଜାଣିବା। ଭଗବାନ ନିଜେ ବିଶ୍ୱ, ପୁଣି ନିଜେ ବିଶ୍ୱର ଈଶ୍ୱର। ବିଶ୍ୱସ୍ୟ ଜଗତଃ କାରଣତ୍ୱେନ ବିଶ୍ୱം ଇତି ଉଚ୍ୟତେ ବ୍ରହ୍ମ। ସମଗ୍ର ବିଶ୍ୱର ସେ ନିଜେ କାରଣ, ଅଭିନ୍ନ ନିମିତ୍ତୋପାଦାନ କାରଣ ହେଇଥିବାରୁ ବିଶ୍ୱ ପଦରେ ଏଠି ଈଶ୍ୱରଙ୍କୁ ଗ୍ରହଣ କରାଗଲା। ଅତ୍ର ବିଶ୍ୱମିତି କାର୍ଯ୍ୟ ଶବ୍ଦେନ କାରଣ ଗ୍ରହଣ। ବିଶ୍ୱ କହିଲେ ସମଗ୍ର ଜଗତ କାର୍ଯ୍ୟକୁ ବୁଝାଏ। ଜଗଦିଦಂ ସକର୍ତ୍ତୃକମ, କାରଣ କର୍ତ୍ତା ଅଛି ବୋଲି ଅନୁମାନ କରାଯାଏ। ଏଠି ଜଗତ ରୂପକ ବିଶ୍ୱରୂପ କାର୍ଯ୍ୟ ଶବ୍ଦରେ ଆମେ କାରଣ ପରମେଶ୍ୱରଙ୍କୁ ଗ୍ରହଣ କରିବା। କାହିଁକି ନା କାର୍ଯ୍ୟ ଓ କାରଣ ଭିତରେ ପାର୍ଥକ୍ୟ ନାହିଁ, କାର୍ଯ୍ୟ କାରଣ ଅଭିନ୍ନ। ପରମ ପୁରୁଷ ଯିଏ କାରଣ ବିଶ୍ୱର, ତାଙ୍କଠାରୁ ବିଶ୍ୱ ଭିନ୍ନ ନୁହେଁ, ପରମାର୍ଥତଃ ବିଶ୍ୱ ଭିନ୍ନ ନୁହେଁ। ଜୀବ ବ୍ରହ୍ମୈବ ନାପର। ସେଇ ଦୃଷ୍ଟିରୁ ଭଗବାନଙ୍କୁ ବିଶ୍ୱ ବୋଲି ମଧ୍ୟ କୁହାଯାଉଛି। ବିଶ୍ୱମିତି ଅଭିଧୀୟତେ ବ୍ରହ୍ମ। ଏଠି ବିଶ୍ୱ କହିଲେ ବ୍ରହ୍ମଙ୍କୁ ହିଁ ବୁଝଉଛି। ଆଉ ଏଇ ବିଶ୍ୱ ବାସ୍ତବରେ ପରମ ପୁରୁଷ ପରମାତ୍ମା ଠାରୁ ଭିନ୍ନ ନୁହେଁ କେବେ ହେଲେ। ଯେମିତି ସମୁଦ୍ର ଠାରୁ ତରଙ୍ଗ ସମୁଦ୍ର ଠାରୁ ଭିନ୍ନ ନୁହେଁ, ସେମିତି ବିଶ୍ୱ ବିଶ୍ୱେଶ୍ୱର ପରମାତ୍ମା ଠାରୁ ଭିନ୍ନ ନୁହେଁ। ଅତଏବ ସେଇ ଦୃଷ୍ଟିରୁ ବିଶ୍ୱକୁ ବ୍ରହ୍ମ ବୋଲି କୁହାଯାଏ। ଆମେ ମଧ୍ୟ ଉପନିଷଦ ଅଧ୍ୟୟନ କଲାବେଳେ ଜାଣୁ, ବ୍ରହ୍ମୈବେଦଂ ବିଶ୍ୱମିଦଂ ବରିଷ୍ଠମ। ବ୍ରହ୍ମ ହିଁ ବିଶ୍ୱ ବରିଷ୍ଠ ଏବଂ ପରମ ଉତ୍କର୍ଷକୁ ମଧ୍ୟ ବିଶ୍ୱ ବୋଲି ଗ୍ରହଣ କରାଯାଏ। ଯିଏ ପରମ ଉତ୍କର୍ଷ ଉତ୍କୃଷ୍ଟ, ତାଙ୍କୁ ବ୍ରହ୍ମ ବୋଲି ବି କୁହାଯାଏ। ବୃହତ୍ୱା ବୃଂହଣତ୍ୱାଚ ଆତ୍ମୈବ ବ୍ରହ୍ମେତି ଗୀୟତେ। ଆମେ ମଧ୍ୟ ପୁରୁଷ ସୂକ୍ତରେ ପଢୁଥାଉ, ପୁରୁଷ ଏବେଦଂ ବିଶ୍ୱಂ, ପୁରୁଷ ଏବେଦଂ ସର୍ବଂ, ଏ ମଧ୍ୟ କୁହାଯାଇଛି। ଆଉ ତୈତ୍ତିରୀୟ ଉପନିଷଦ ଆମେ ଅଧ୍ୟୟନ କଲାବେଳେ ଦେଖୁ ଯେ ତତ୍ ସୃଷ୍ଟ୍ୱା ତଦେବାନୁପ୍ରାବିଶତ। ଏଇ ବିଶ୍ୱକୁ ସୃଷ୍ଟି କରିକିରି ଭଗବାନ ସେ ବିଶ୍ୱ ଭିତରେ ପ୍ରବେଶ କରିଗଲେ। ତେଣୁ ବିଶତି ଇତି ବିଶ୍ୱମ, ଯେହେତୁ ସେ ପ୍ରବେଶ କରିଛନ୍ତି ଭିତରେ, ତେଣୁ ତାଙ୍କ ନାଁ ମଧ୍ୟ ବିଶ୍ୱ ବୋଲି କୁହାଗଲା। କେତେ ସୁନ୍ଦର ବ୍ୟାଖ୍ୟା ଶଙ୍କରାଚାର୍ଯ୍ୟ କରିଛନ୍ତି। ଆମେ ଟିକିନିକି ଆଉ ଜାଣୁଛେ। ଆଜି ଆମକୁ ମାନସ ରଞ୍ଜନ ଭାଇ ସୁନ୍ଦର ଭାବରେ ବୁଝେଇଛନ୍ତି। ସେ ଶଙ୍କର ଭାଷାକୁ ଅବଲମ୍ବନ କରି ଆଉ କିଛି ତାତ୍ତ୍ୱିକ ଅର୍ଥ ମଧ୍ୟ ନିରୂପଣ କରିଛନ୍ତି। ତେଣୁ ଭଗବାନ ଏଠି କହିଛନ୍ତି ଶଙ୍କରାଚାର୍ଯ୍ୟ ଯେ ବିଶ୍ୱ କହିଲେ ବିଶ୍ୱ ବିଶତି ଇତି ବିଶ୍ୱମ, ଯିଏ ପ୍ରବେଶ କରିଛନ୍ତି ତାକୁ ମଧ୍ୟ ବିଶ୍ୱ ବୋଲି କୁହାଯିବ, ଅଥବା ବିଶତି ଇତି ବିଶ୍ୱମ, ଏଇ ସଂସାରରେ ବିଶ୍ୱରେ ସେ ପ୍ରବେଶ କରିଛନ୍ତି। ଆଉ ମଧ୍ୟ ପ୍ରଳୟ କାଳରେ, ସଂହାର କାଳରେ, ସଂହୃତ ପ୍ରଳୟ କାଳେ ବିଶନ୍ତି ସର୍ବାଣୀ ଅସ୍ମିନୀତି ବିଶ୍ୱମ ବ୍ରହ୍ମ। ପ୍ରଳୟ କାଳରେ ସମସ୍ତେ ବ୍ରହ୍ମଙ୍କ ଠାରେ ମିଶି ଯାଆନ୍ତି। ଯତୋ ବା ଇମାନି ଭୂତାନି ଜାୟନ୍ତେ ୟେନ ଜାତାନି ଜୀବନ୍ତି ଯଦ ପ୍ରୟନ୍ତି ଅଭିସମ୍ବିଶନ୍ତି ତଦ ବିଜିଜ୍ଞାସସ୍ୱ ରମ୍ୟେତି। ତୈତ୍ତିରୀୟ ଉପନିଷଦରେ କୁହାଯାଉଛି। ଯତ ପ୍ରୟତି ପ୍ରୟତି ପ୍ରୟନ୍ତି ଅଭିସମ୍ବିଶନ୍ତି, ଯାହାଙ୍କ ଠାରୁ ଉତ୍ପନ୍ନ ହେଇଥାଏ ବିଶ୍ୱ, ଯାହାଙ୍କ ଦ୍ଵାରା ବିଶ୍ୱର ସ୍ଥିତି ସମ୍ଭବ ହେଇଛି, ସେଇ ତାଙ୍କରି ଠାରେ ହିଁ, ସେଇ ବ୍ରହ୍ମଙ୍କ ଠାରେ ହିଁ ସମଗ୍ର ବିଶ୍ୱର ପ୍ରବେଶ ହବ। ତେଣୁ ତାଙ୍କ ନାଁ ବିଶ୍ୱ। ତେଣୁ ଏଠି କାର୍ଯ୍ୟ ଶବ୍ଦରେ ବିଶ୍ୱରେ ଆମେ କାରଣ ବ୍ରହ୍ମକୁ ହିଁ ଗ୍ରହଣ କରିବା। ତେଣୁ ବିଶ୍ୱ କହିଲେ ବିଶ୍ୱ ନାମ ରୂପାତ୍ମ, ବିଶ୍ୱ କହିଲେ ମଧ୍ୟ ବ୍ରହ୍ମ ବା ପରମାତ୍ମା। ଶ୍ରୁତି ଆମକୁ ସେୟା କହୁଛନ୍ତି ଯେ ପ୍ରଳୟ କାଳରେ ସବୁ ପ୍ରାଣୀ ପରମାତ୍ମା ପ୍ରବେଶ କରନ୍ତି ଏବଂ ବ୍ରହ୍ମକୁ ବିଶ୍ୱ ବୋଲି କୁହାଯାଏ। ଆଉ କାର୍ଯ୍ୟ ଯୋଉ ନାମ ରୂପାତ୍ମକ କାର୍ଯ୍ୟ ରୂପ ଜଗତ, ସେ ଜଗତରେ ବ୍ରହ୍ମ ପ୍ରବେଶ କରିଛନ୍ତି, ତେଣୁ ତାଙ୍କୁ ବିଶ୍ୱ ବୋଲି କୁହାଯାଏ। ଏ ସମ୍ପୂର୍ଣ୍ଣ ଜଗତ ସେ ବ୍ରହ୍ମଙ୍କ ଠାରେ ହିଁ ପ୍ରବେଶ କରେ ଶେଷରେ, ତେଣୁ ତାଙ୍କୁ ବିଶ୍ୱ ବୋଲି, ବ୍ରହ୍ମ ହିଁ ବିଶ୍ୱ ବୋଲି ତାକୁ କୁହାଯାଏ। ଆଉ କେତେକ ମଧ୍ୟ କହନ୍ତି ବିଶ୍ୱ ଶବ୍ଦରେ ଓଙ୍କାରକୁ ଗ୍ରହଣ କରାଯାଏ ବାଚ୍ୟବାଚକ ରୂପରେ। ସର୍ବଂ ଖଲ୍ୱିଦଂ ବ୍ରହ୍ମ ତଜ୍ଜଳାନ ଇତି ଶାନ୍ତ ଉପାସୀତ। ଛାନ୍ଦୋଗ୍ୟ ଉପନିଷଦରେ ସମସ୍ତ ବସ୍ତୁକୁ ବ୍ରହ୍ମ ବୋଲି କୁହାଯାଇ ତଜ୍ଜଳାନ, ତଜ୍ଜଳାନ ମାନେ ତଜ୍ଜତ୍ୱା ତଲ୍ଲତ୍ୱା ତଦନତ୍ୱା, ସେଇଠୁ ଉତ୍ପନ୍ନ ହୁଏ, ସେଇଠି ଲୀନ ହୁଏ, ସେ ତା ଦ୍ୱାରା ମଧ୍ୟ ଜୀବନ ଧାରଣ କରେ। ଯେଉଁମାନେ ଶାନ୍ତ ଦାନ୍ତ ସେଇମାନେ ହିଁ ଏଇ ବ୍ରହ୍ମକୁ ଉପାସନା କରନ୍ତି। ତେଣୁ ଏ ସମସ୍ତ ବିକାର ଜାତ ବିଶ୍ୱ ବା ବ୍ରହ୍ମାଣ୍ଡ ଜଗତ ବ୍ରହ୍ମଙ୍କ ଠାରୁ ହିଁ ଉତ୍ପନ୍ନ ହେଇଛନ୍ତି। ବ୍ରହ୍ମ ତଜ୍ଜତ୍ୱ ତଲ୍ଲତ୍ୱ ତଦନତ୍ୱ, ବ୍ରହ୍ମ ହିଁ ଉତ୍ପତ୍ତିର କାରଣ। ତଜ୍ଜ ମାନେ ଜାତ ହେବା, ଉତ୍ପତ୍ତିର କାରଣ, ତଲ୍ଲତ୍ୱ ଲୟର କାରଣ, ତଦନତ୍ୱ ମାନେ ସ୍ଥିତିର ମଧ୍ୟ କାରଣ। ତେଣୁ ଆଉ ଗୋଟିଏ କଥା ଯେ ଏଇ ବିଶ୍ୱକୁ ଆଉ ସ୍ତୁତି କରିବା, ନମସ୍କାର କରିବା ଦ୍ୱାରା ଭଗବାନଙ୍କୁ ମଧ୍ୟ ନମସ୍କାର କରାଯାଏ। ତେଣୁ ଯାହା ହଉ, ଏଇ ବିଷ୍ଣୁ ସହସ୍ରନାମର ପ୍ରଥମ ମନ୍ତ୍ରରେ ଅର୍ଥରେ ପାଞ୍ଚଟି ଅର୍ଥ ଏଭଳି କରାଗଲା। ବିଶ୍ୱ ଶବ୍ଦର ଅର୍ଥ ବିଷ୍ଣୁ ସହସ୍ରନାମର ଯୋଉ ପାଞ୍ଚ ପ୍ରକାର ଯୋଉ କରାଗଲା, ଆମେ ବିଶ୍ୱକୁ ବ୍ରହ୍ମ ବୋଲି ବୁଝିବା। ସେଇ ବିଶ୍ୱ ମଧ୍ୟ କାର୍ଯ୍ୟ ରୂପ ହେଲେ ତାର ଈଶ୍ୱର ମଧ୍ୟ ପୁରୁଷୋତ୍ତମ ଜଗନ୍ନାଥ ହେଇଯାନ୍ତି, ତେଣୁ ତାଙ୍କ ନାଁ ବିଶ୍ୱେଶ୍ୱର ବୋଲି କୁହାଯାଇଛି। ତେଣୁ ଆମର ଯୋଉ ଯମରାଜ କହିଛନ୍ତି ବିଶ୍ୱେଶ୍ୱରମ ଜଗତ ଯୋନି, ପ୍ରକୃତି ଶବ୍ଦଟି ତାତ୍ପର୍ଯ୍ୟପୂର୍ଣ୍ଣ। ଆଉ ନାମ ରୂପ ଜଗତର ଯୋଉ ପ୍ରତୀତି ହଉଛି ତ ମାୟା ଦ୍ଵାରା ହଉଛି କହୁଥିଲେ ଆମର ଆଉ ମାନସ ଭାଇ କହୁଥିଲେ ବିଷ୍ଣୁ ସହସ୍ର ପ୍ରସଙ୍ଗରେ। ତ ଏଇ ମାୟା କଳ୍ପିତ ବିଶ୍ୱ ସଂସାରକୁ ଯଦି ଆମେ କାର୍ଯ୍ୟ ବୋଲି ଗ୍ରହଣ କରିବା, ତାହେଲେ ତାର କାରଣ ଈଶ୍ୱର ହେବେ। ତାଙ୍କ ନାଁ ବିଶ୍ୱେଶ୍ୱର। ଯୋଉ ବ୍ରହ୍ମ ନିଜେ ବିଶ୍ୱ ହେଇଥିଲେ କାରଣ ରୂପରେ, ସେଇ ବ୍ରହ୍ମକୁ ଯଦି ଆମେ କାରଣ ବୋଲି ଗ୍ରହଣ କରିବୁ, ବିଶ୍ୱ କାର୍ଯ୍ୟ ବୋଲି ଗ୍ରହଣ କରିବୁ, ତାହେଲେ ତାର କାରଣ ଈଶ୍ୱର, ବିଶ୍ୱ ଈଶ୍ୱର ବା ଅଧିପତି ବା ନାଥ, ହଁ, ବିଶ୍ୱେଶ୍ୱର ବା ଜଗତର ନାଥ ଜଗନ୍ନାଥ। ବିଶ୍ୱ କହିଲେ ଜଗତ, ଆଉ ଈଶ୍ୱର କହିଲେ ନାଥ। ତେଣୁ ବିଶ୍ୱସ୍ୟ ଈଶ୍ୱର ବା ବିଶ୍ୱସ୍ୟ ଅଧିପତି ବା ବିଶ୍ୱସ୍ୟ ନାଥ ବା ଜଗତର ନାଥ ଜଗନ୍ନାଥ ବିଶ୍ୱନାଥ ଆସିଗଲା ବିଶ୍ୱେଶ୍ୱର। ଆମକୁ ଭଗବାନ ଦେଇଛନ୍ତି ଆଉ ପାଞ୍ଚଟି ଜିନିଷ। ହଁ, କଣ କଣ? ଅସ୍ତି ଭାତି ପ୍ରିୟଂ ରୂପଂ ନାମ ଚୈତ୍ୟଂଶ ପଞ୍ଚକମ। ଆମର ଯୋଉ ଦିନେ କହୁଥିଲେ କଥା ମନେ ପଡିଗଲା। ତେଣୁ ସତ୍ ଚିତ୍ ଆନନ୍ଦ। ଅସ୍ତି ମାନେ ସତ, ଭାତି ମାନେ ଚିତ୍, ଆଉ ପ୍ରିୟଂ ମାନେ ଆନନ୍ଦ ବା ଭଗବାନ ଅଛନ୍ତି, ଜଣା ପଡୁଛନ୍ତି, ଆନନ୍ଦ ପ୍ରଦାନ ବି କରୁଛନ୍ତି।
ଜଗଦାନନ୍ଦ କନ୍ଦ ଶ୍ରୀ ଜଗଦାନନ୍ଦ ଦାୟକ ଜଗନ୍ମୋହନ ଯଜ୍ଞେଶ ଜଗନ୍ନାଥ ନମସ୍ତୁତେ। ତେଣୁ ଜଗତର ଆନନ୍ଦଦାୟକ ସେଇ ପ୍ରଭୁ ମହାପ୍ରଭୁ ଅଛନ୍ତି, ଚିରନ୍ତନ ସ୍ଥିତି ତାଙ୍କର। ତେଣୁ ଅସ୍ତି ସଦୈବ ସୌମ୍ୟେଦ ମଗ୍ର ଆସିତ ଏକମେବା ଦ୍ୱିତୀୟಂ ଭାତି ପ୍ରକାଶତେ। ସେଇ ପ୍ରଭୁ ଅହଂ ଅସ୍ମି ବୋଲିକିରି, ମୁଁ ଅଛି ବୋଲିକିରି ଜ୍ଞାନ ଆମର ଯେହେତୁ ଅଛି, ତେଣୁ ପ୍ରଭୁ ପ୍ରକାଶିତ ହଉଛନ୍ତି। ଆୱାରନେସ୍ ପ୍ରିୟಂ, ଆମର ସେ ଅତ୍ୟନ୍ତ ପ୍ରିୟ, ଆମକୁ ଆନନ୍ଦ ପ୍ରଦାନ କରୁଛନ୍ତି। ତେଣୁ ଅସ୍ତି, ଭାତି, ପ୍ରିୟ, ଏଇ ତିନୋଟି ଜିନିଷ ଆମକୁ ଦେଇଛନ୍ତି ଭଗବାନ। ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ନାମ ରୂପ ବି ଦେଇଛନ୍ତି। କିନ୍ତୁ ଯୋଡ଼େ ମିଛ, ତିନିଟା ସତ୍ୟ। ଅସ୍ତି, ଭାତି, ପ୍ରିୟ ହେଲା ସତ୍ୟ, ନାମ ଆଉ ରୂପ ହେଲା ମିଥ୍ୟା। ନାମ ରୂପେ ବ୍ୟାକରବାଣୀ ଅନେନ ଜୀବେନ ଆତ୍ମନା ଅନୁପ୍ରବିଶ୍ୟ ନାମ ରୂପେ ବ୍ୟାକରବାଣୀ, ଛାନ୍ଦୋଗ୍ୟ ଉପନିଷଦ ଅଛି। ମୁଁ ଏଇ ଜୀବାତ୍ମା ରୂପରେ ଶରୀରରେ ପ୍ରବେଶ କରି ନାମ ଆଉ ରୂପକୁ ସୃଷ୍ଟି କରିବି ତାତ୍କାଳିକ ଭାବରେ, କିଛି କିଛି ଦିନ ଯାଏ, 100 ବର୍ଷ, 200 ବର୍ଷ, 50 ବର୍ଷ, 60 ବର୍ଷ ଏତିକି ବଞ୍ଚିଲା। ତାଙ୍କ ନାମ ରହିଲା, ରୂପ ରହିଲା। ତ ସେଇ ଦୃଷ୍ଟିରୁ ମଧ୍ୟ ଆମେ ଯଦି ବିଶ୍ୱକୁ ନାମ ରୂପାତ୍ମକ ବୋଲି ଗ୍ରହଣ କରିବା କାର୍ଯ୍ୟ ରୂପ, ତାହେଲେ ତାର ଈଶ୍ୱର ଜଗତନାଥ ଜଗନ୍ନାଥ ବିଶ୍ୱେଶ୍ୱର। ଆଉ ଏଇ ବିଶ୍ୱେଶ୍ୱର ଶବ୍ଦଟା ତାତ୍ପର୍ଯ୍ୟ ଆମେ ଜାଣିଲେ, ତାପରେ ଭଗବାନଙ୍କୁ ଯମ କହୁଛନ୍ତି ଜଗତ ଯୋନି, ଜଗତର ଯୋନି ବା କାରଣ, ଶାସ୍ତ୍ର ଯୋନିତ୍ୱାତ୍ ଜନ୍ମାଦ୍ୟସ୍ୟ ଯତଃ ବୋଲି କୁହାଯାଇଛି। ଶାସ୍ତ୍ର ଯୋନିତ୍ୱାତ୍ ବ୍ରହ୍ମସୂତ୍ରରେ କୁହାଯାଇଛି। ତେଣୁ ଜନ୍ମାଦ୍ୟସ୍ୟ ଯତଃ, ଏତେଣୁ ଜଗତର ଜନ୍ମ ସ୍ଥିତିଭଙ୍ଗ ଯାହାଙ୍କ ଠାରୁ ସମ୍ଭବ ହୁଏ ସେ ବ୍ରହ୍ମ। ଆଉ ଶାସ୍ତ୍ର ଘୋଷଣା କରୁଛି, ଅସ୍ୟ ମହତୋ ଭୂତସ୍ୟ ନିଃଶ୍ୱସିତମ୍ ଏତଦଯତ ଋଗ୍ବେଦ ଯଜୁର୍ବେଦ। ତେଣୁ ଶାସ୍ତ୍ର ଦ୍ଵାରା ଆମେ ବ୍ରହ୍ମକୁ ଜାଣୁଛୁ, ବ୍ରହ୍ମ ଥିବାରୁ ଶାସ୍ତ୍ର ପ୍ରକଟିତ ହେଇଛି। ତେଣୁ ବିଷ୍ଣୁ ସହସ୍ର ନାମରେ ମଧ୍ୟ ବିଶ୍ୱ ଯୋନି, ଜଗତ ଯୋନି ଶବ୍ଦ ଅଛି। କିନ୍ତୁ ବିଶ୍ୱେଶ୍ୱର ଶବ୍ଦ ମଧ୍ୟ ଆଉ ଅଛି, ବିଶ୍ୱ ଶବ୍ଦ ଅଛି ଆମର ବିଷ୍ଣୁ ସହସ୍ର ନାମରେ। ସେମିତି ମଧ୍ୟ ଜଗତ ଯୋନି ଶବ୍ଦ ମଧ୍ୟ ଆମେ ବିଷ୍ଣୁ ସହସ୍ର ନାମରେ ପାଉଛୁ। 26 ନମ୍ବର ଶ୍ଲୋକରେ ଆସିବା। ରୁଦ୍ରୋ ବହୁ ଶିରା ବଭ୍ରୁଃ ବିଶ୍ୱଯୋନି ସୁଦିଶବା। ସୁନ୍ଦର କଥା। ଅମୃତ ଶାଶ୍ୱତ ସ୍ଥାଣୁ ବରାରୋହ ମହାତପାଃ। 26 ନମ୍ବର ଶ୍ଲୋକରେ କେତେ ଗୁଡ଼ିଏ ଶବ୍ଦ ଅଛି। ଏଠି ବିଶ୍ୱ ଯୋନି ବୋଲି କୁହାଗଲା। ଯୋଉ ଶାସ୍ତ୍ର ଯୋନି କୁହାଯାଇଛି ବ୍ରହ୍ମସୂତ୍ରରେ, ଏଇ ଶାସ୍ତ୍ର କହିଲେ ବିଶ୍ୱ, ବିଶ୍ୱର ଯୋନି ବା କାରଣ। ବିଶ୍ୱସ୍ୟ କାରଣତ୍ୱା ବିଶ୍ୱଯୋନି। ସମଗ୍ର ନାମ ରୂପାତ୍ମ ବିଶ୍ୱର ସେ କାରଣ ହେଇଥିବାରୁ ସେ ବିଶ୍ୱଯୋନି ବା ବିଶ୍ୱର କାରଣ। ତାଙ୍କୁ ମଧ୍ୟ ଉପନିଷଦରେ ଭୂତ ଯୋନି ପରିପଶ୍ୟନ୍ତି ଧୀରା ବୋଲି ମଧ୍ୟ କୁହାଯାଉଛି। ଭୂତ ଯୋନି ପରିପଶ୍ୟନ୍ତି ଧୀରା ବୋଲି ଉପନିଷଦ ମଧ୍ୟ କୁହାଯାଇଛି। ଆଉ ପ୍ରାଣୀ ମାନଙ୍କର, ମହାଭୂତ ମାନଙ୍କର ଯୋନି ବୋଲିକିରି, ଆଉ ତାଙ୍କୁ ଦେଖନ୍ତି ଧୀରା ପଣ୍ଡିତା ପରିପଶ୍ୟନ୍ତି। ଯେଉଁମାନେ ସ୍ଥିତପ୍ରଜ୍ଞ ଯୋଗୀ, ସେଇମାନେ ଏଇ ଭୂତ ପ୍ରାଣୀ ମାନଙ୍କର କାରଣ ସ୍ୱରୂପ ପରମାତ୍ମାକୁ ଦେଖିପାରନ୍ତି। ଆମେ ଆଗରୁ ଆଲୋଚନା କରିଛୁ, ଯତୋ ବା ଇମାନି ଭୂତାନି ଜାୟନ୍ତେ। ଆଉ ଗୋଟେ ମଧ୍ୟ ଛାନ୍ଦୋଗ୍ୟ ଉପନିଷଦ ଏଇ କଥା ଅଛି, ସନ୍ମୂଳା ସର୍ବ ଇମା ସର୍ବାଃ ପ୍ରଜା। ଏଇ ଯୋଉ ପ୍ରଜା ବା ପ୍ରାଣୀ ସମସ୍ତଙ୍କର ମୂଳ ହେଲା ସଦବସ୍ତୁ, ସଦୈବ ସୌମ୍ୟଦମଗ୍ର ଆସୀତ୍। ତେଣୁ ବିଶ୍ୱଯୋନି ଶବ୍ଦଟି 26 ନମ୍ବର ଶ୍ଲୋକରେ ଅଛି। ପୁଣି ଆଉ ଥରେ ମଧ୍ୟ 29 ନମ୍ବର ଶ୍ଲୋକରେ ବି ବିଷ୍ଣୁ ସହସ୍ର ନାମରେ ପୁଣି ବିଶ୍ୱଯୋନି ଶବ୍ଦର ପ୍ରୟୋଗ କରାଯାଇଛି। ଅନଘୋ ବିଜୟୋ ଜେତା ବିଶ୍ୱଯୋନି ପୁନର୍ବସୁ। ବିଶ୍ୱସ୍ୟ ଯୋନି ଯସ୍ୟ, ବିଶ୍ୱಂ ଯୋନି ଯସ୍ୟ, ବିଶ୍ୱସ୍ୟାସୌ ଯୋନିଶ୍ଚ ଇତି ବିଶ୍ୱଯୋନି। ଅର୍ଥାৎ ବିଶ୍ୱ ତାଙ୍କର ଯୋନି। ମମ ଯୋନିର ମହାଦ ବ୍ରହ୍ମ ତସ୍ମିନ୍ ଗର୍ଭଂ ଦଧାମ୍ୟହಂ, ମାନେ ପ୍ରକୃତି। ବିଶ୍ୱ ହଉଛି ପରମାତ୍ମାର ପ୍ରକୃତି, ତେଣୁ ତାଙ୍କ ନାମ ସେ ବିଶ୍ୱଯୋନି ହେଇଛି। ଦି ପ୍ରକାର ବ୍ୟାଖ୍ୟା। ବିଶ୍ୱ ହିଁ ତାଙ୍କର ଯୋନି ବା ପ୍ରକୃତି, ତେଣୁ ବିଶ୍ୱଯୋନି। ବିଶ୍ୱର ସେ ଯୋନି ବା କାରଣ, ତେଣୁ ତାଙ୍କ ନାମ ବିଶ୍ୱଯୋନି।
ଦୁଇ ପ୍ରକାର ବ୍ୟାଖ୍ୟା କରାଯାଉଛି। ବିଶ୍ୱ ଆଉ ଯୋନି ଉଭୟ ବ୍ରହ୍ମ ହିଁ ଅଟନ୍ତି। ଯିଏ ବିଶ୍ୱ ସେ ବ୍ରହ୍ମ, ଯିଏ ଯୋନି ସେ ମଧ୍ୟ ବ୍ରହ୍ମ। ଏ ଦୃଷ୍ଟିରୁ ବିଶ୍ୱ ଯୋନି ମଧ୍ୟ ବ୍ରହ୍ମବାଚକ ହବ। ତେଣୁ ବିଶ୍ୱେଶ୍ୱରಂ ଜଗଜ୍ଜୋନିಂ। ତାପରେ ଆସିବେ ଆଉ ଗୋଟିଏ ନାଁ, ଦଶମ ନାଁ ବିଶ୍ୱାବାସଂ ଜଗଦ୍ଗୁରୁ। ଆଉ ଗୋଟେ ମନେ ଟିକେ ଏଠି ଆମେ ଆଉ ମନେ ପଡିଗଲା, ଏଇ ଯୋଉ ପରମେଶ୍ୱରଙ୍କୁ ମଧ୍ୟ ଶ୍ରୀଗର୍ଭ ବୋଲି କୁହାହଉଛି। ଶ୍ରୀଗର୍ଭ ପରମେଶ୍ୱର। ଶ୍ରୀ ମାନେ ଯାହାଙ୍କ ନିକଟରେ ସବୁ ଐଶ୍ୱର୍ଯ୍ୟ ବିଭୂତି ଖଞ୍ଜିକି ରହିଛି, ମହଜୁଦ ହେଇ ରହିଛି, ତାଙ୍କୁ ଶ୍ରୀଗର୍ଭ ବୋଲି କହିବା। ପରମେଶ୍ୱର ତ ପରମଶ୍ଚାସ ଈଶ୍ୱର ପରମେଶ୍ୱର। ତେଣୁ ସେଇ ଦୃଷ୍ଟିରୁ ବିଶ୍ୱେଶ୍ୱର ଶବ୍ଦ ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ ଜଗତଜୀବନୀ ଶବ୍ଦ ତାତ୍ପର୍ଯ୍ୟପୂର୍ଣ୍ଣ ଆମେ ଜାଣିଲେ। ତାପରେ ସେଇ ଶ୍ଲୋକରେ ଦଶମ ନାଁ ହଉଛି ବିଶ୍ୱାବାସଂ ଜଗଦ୍ଗୁରୁ। ବିଶ୍ୱାବାସ, ବିଶ୍ୱାବାସ କଣ ନା ବିଶ୍ୱର ଆବାସ ବା ଆଧାର। ସମଗ୍ର ବିଶ୍ୱର ବ୍ରହ୍ମାଣ୍ଡର ସେ ଆବାସ ବା ଆଶ୍ରୟ ବା ଆଧାର। ଆବାସ ଯାହା, ଆଶ୍ରୟ ତାହା, ଆଧାର ବି ସେଇଆ। ଭଗବାନଙ୍କୁ ସର୍ବାଧାର ବୋଲି କୁହାହଉଛି। ବିଶ୍ୱର ଆଶ୍ରୟ, ବିଶ୍ୱର ଆଧାର। ସେଇ ଛାନ୍ଦୋଗ୍ୟ ଉପନିଷଦ କୁହା ସତ୍ ପ୍ରତିଷ୍ଠା। ଆଧାର ମାନେ ପ୍ରତିଷ୍ଠା, ଲୟସ୍ଥାନ। ତ ସତ୍ ପ୍ରତିଷ୍ଠା ସନ୍ମୂଳାଃ ସୌମ ଇମାଃ ସର୍ବାଃ ପ୍ରଜାଃ ସଦାୟତନାଃ ସତ୍ ପ୍ରତିଷ୍ଠା। ଆମେ ଆଲୋଚନା କରିଛେ, ସମୁଦ୍ରରେ ଯେମିତି ଯେତେ ଗୁଡ଼ିଏ ତରଙ୍ଗ ଉଠୁଛି, ସମଗ୍ର ସମସ୍ତ ତରଙ୍ଗର ଆଧାର ଭୂମି କେବଳ ସମୁଦ୍ର। ମହାସମୁଦ୍ର ହିଁ ସମସ୍ତ ପ୍ରକାର ତରଙ୍ଗର ଆଧାର ଭୂମି। ତରଙ୍ଗ ଆଧାର ଛାଡ଼ିଦେଲେ, ସମୁଦ୍ର ଛାଡ଼ିଦେଲେ ତରଙ୍ଗର ଆଧାର ଭୂମି ଆଉ କେହି ନାହିଁ। ଯଦି ସୁବର୍ଣ୍ଣ ଦ୍ୱାରା ନିର୍ମିତ କଟ କୁଣ୍ଡଳର ଆଧାର ସୁବର୍ଣ୍ଣ ପିଣ୍ଡ, କିନ୍ତୁ ମୃତ୍ତିକା ଦ୍ୱାରା ନିର୍ମିତ ଘଟ, ଶରାବ ଇତ୍ୟାଦି ତାର ଆଧାର ଭୂମି ହେଲା ମୃତ୍ତିକା। ସେମିତି ଆକାଶରେ ବିଦ୍ୟମାନ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ତାର ଆଧାର ସ୍ଥଳ କେବଳ ମହାକାଶ। ସେମିତି ଏଇ ନାମ ରୂପାତ୍ମକ ବିଶ୍ୱର ଏକମାତ୍ର ଆଶ୍ରୟ ହଉଛନ୍ତି ସେଇ ପରମେଶ୍ୱର ଜଗନ୍ନାଥ। ତେଣୁ ତାଙ୍କ ନାଁ ବିଶ୍ୱାବାସ ବୋଲି କୁହାଯାଏ। ସେଇ ଦୃଷ୍ଟି ମଧ୍ୟ ବିଶ୍ୱାବସୁ ବୋଲିକି ମଧ୍ୟ, ବିଶ୍ୱାବାସ ସମ୍ବନ୍ଧୀୟ ବିଶ୍ୱାବସୁ ବୋଲି ମଧ୍ୟ, ସମଗ୍ର ବିଶ୍ୱକୁ ସେ ଆଉ ଭଲ ପାଉଥିଲେ, ତାଙ୍କ ନାଁ ବିଶ୍ୱାବସୁ ବୋଲି ମଧ୍ୟ କୁହାଯାଇଛି। ଆମେ ମଧ୍ୟ ଯେତେବେଳେ ଭଗବାନ ନାରାୟଣଙ୍କର ଧ୍ୟାନ ମନ୍ତ୍ର ପଢୁ, ଆମେ କଣ ପଢୁ? ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶಂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ। ଯିଏ ବିଶ୍ୱାବାସ ସେ ହିଁ ବିଶ୍ୱାଧାର। ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ତେଣୁ ବିଶ୍ୱର ଆବାସ, ବିଶ୍ୱର ଆଧାର, ତେଣୁ ତାର ନାଁ ବିଶ୍ୱାବାସ। ସେ ଆଧାର କହିଲେ ଅଧିକରଣ ବା ଆଶ୍ରୟକୁ ବୁଝେଇବେ। ସର୍ବାସୁ ନିଳୟ ବୋଲି ମଧ୍ୟ ଗୋଟେ ନାଁ ଅଛି। ସର୍ବାସୁ ନିଳୟ ମାନେ ସମସ୍ତ ପ୍ରାଣ ମାନଙ୍କର ସେ ନିଳୟ। ସର୍ବେ ଏବ ଅସବଃ ପ୍ରାଣାଃ ଜୀବାତ୍ମକେ ଯସ୍ମିନ୍ ଆଶ୍ରୟ ନିଲୀୟନ୍ତେ। ଜୀବ ରୂପ ଧାରଣ କରିଥିବା ପରମାତ୍ମାଙ୍କ ଠାରେ ସମସ୍ତ ପ୍ରାଣ ମାନେ ଆଶ୍ରୟ ନିଅନ୍ତି ରାତ୍ରି କାଳରେ, ସୁଷୁପ୍ତି କାଳରେ। ତେଣୁ ତାଙ୍କ ନାଁ ସର୍ବାସୁ ନିଳୟ। କେତେ କଥା ଅଛି, ଆମେ କଣ ଜାଣିବା ବି ମୁସ୍କିଲ ହଉଛି, ଜାଣି ପାରୁନୁ। ଅନେକ ଜିନିଷ ଆମ ଆଖି ଆଢୁଆଳ ଭିତରେ ରହୁଛି। ଖାଲି ଏତିକି କଥା ଯେ ଆମେ କାହିଁକି ୟାକୁ ବ୍ୟାଖ୍ୟା ଟିକେ ଟିକେ ଆଲୋଚନା କରୁଛେ କି ସେ ଶ୍ଲୋକ ଗୁଡ଼ିକ କେତେ ତାତ୍ତ୍ୱିକ ପୂର୍ଣ୍ଣ ଶ୍ଲୋକ, ତାତ୍ତ୍ୱିକ ଅର୍ଥପୂର୍ଣ୍ଣ ଶ୍ଲୋକ, ଏ ଗଭୀର ଭାବରେ ଆଲୋଚନା କରିବା ହୁଏତ ଆମର ହୃଦୟ ଭିତରେ ଚିତ୍ରପଟରେ ସେ ପୂର୍ଣ୍ଣାଙ୍ଗ ରୂପ ରହିଯାଇପାରେ। ଆମର ସଂସ୍କାରକୁ ଦୃଢୀଭୂତ କରିବା ପାଇଁ ଆମେ ଟିକେ ବ୍ୟାଖ୍ୟା କରୁଛୁ, ଆଉ କିଛି ନାହିଁ। ଏଇ ବ୍ୟାଖ୍ୟାରେ କିଛି ପାଣ୍ଡିତ୍ୟ ନାହିଁ। କେବଳ ଏଇ ବ୍ୟାଖ୍ୟାଟି ଜାଣିଲେ ଆମ ହୃଦୟ ଭିତରେ ପରମାତ୍ମାଙ୍କର ପ୍ରତିଚ୍ଛବିଟା ସମ୍ପୂର୍ଣ୍ଣ ଗଭୀର ଭାବରେ ସଂସ୍କାର ସମ୍ପନ୍ନ ହେଇ ରହିବ। ଆମର ସଂସ୍କାରକୁ ଦୃଢୀଭୂତ କରିବା ପାଇଁ, ବୁଦ୍ଧିକୁ ବିଶଦ କରିବା ପାଇଁ ଆମେ ଟିକେ ନେଇକି ଆଲୋଚନା କରୁଛେ। ଦଶମ ନାଁ ହେଲା ବିଶ୍ୱାବାସ, ବିଶ୍ୱର ଆବାସ ବା ଆଧାର। ଏକାଦଶ ନାଁ ହଉଛି ଜଗତ ଗୁରୁ। ଆମେ ସମସ୍ତେ ଜାଣିଛୁ ଜଗନ୍ନାଥ। ଏବଂ ସମସ୍ତ କାହିଁକି ସେ ଜଗତ ତାଙ୍କୁ କୁହାଗଲା ନା ସମସ୍ତ ପ୍ରକାର ବିଦ୍ୟାକୁ ସେ ଉପଦେଶ ଦେଇଛନ୍ତି। ବେଦ, ଉପନିଷଦ, ଧର୍ମଶାସ୍ତ୍ର, ଯାହା କିଛି ବିଦ୍ୟା ଅଛି, ସବୁ ବିଦ୍ୟାର ସେ ଉପଦେଷ୍ଟା। ତେଣୁ ତାଙ୍କ ନାଁ ଜଗତ ଗୁରୁ। ପୁଣି ଜଗତର ସେ ଜନକ, ଉତ୍ପତ୍ତିକର୍ତ୍ତା, ତେଣୁ ତାଙ୍କ ନାଁ ଜଗତ ଗୁରୁ। ସମସ୍ତ ବସ୍ତୁ ଉତ୍ପନ୍ନ ହେବା ପୂର୍ବରୁ ସେ ବିଦ୍ୟମାନ ଅଛନ୍ତି। ଯେତେ ବସ୍ତୁ ଆମର ଉତ୍ପନ୍ନ ଏଇ ସଂସାର ଭିତରେ, ସେ ବସ୍ତୁ ଗୁଡ଼ିକ ଉତ୍ପନ୍ନ ହେବା ପୂର୍ବରୁ ପରମାତ୍ମା ବିରାଜମାନ କରିଛନ୍ତି। ସେଇଥିପାଇଁ ତ କୁହାଗଲା ଯାହାର ଆଦି ଅନ୍ତ ନାହିଁ। ସଦୈବ ସୌମ୍ୟମଗ୍ର ଆସୀତ୍। ଉତ୍ପତ୍ତି ପୂର୍ବରୁ ସେ ଥିଲେ, ଉତ୍ପତ୍ତି ପରେ ବି ତ ଅଛନ୍ତି। ତେଣୁ ଭଗବାନଙ୍କର ଆଉ ଗୋଟିଏ ନାଁ ମଧ୍ୟ ଜଗତ ଗୁରୁ ଯୋଉ କୁହାଗଲା ଜଗଦାଦିଜ। ତାଙ୍କୁ ସେ ଜଗତ ସୃଷ୍ଟି ହବା ଆଗରୁ ସେ ଥିଲେ ବୋଲି ତାଙ୍କ ନାଁ ହେଲା ଜଗଦାଦିଜ। ସହିଷ୍ଣୁ ଜଗଦାଦିଜ, ଏଟା ବିଷ୍ଣୁ ସହସ୍ର ନାମରେ କୁହାଯାଇଛି। ଏଇ ଜଗଦାଦିଜ କହିଲେ କେମିତି ନା ଜଗତର ଉତ୍ପତ୍ତି ପୂର୍ବରୁ ଭଗବାନ ନିଜେ ହିରଣ୍ୟ ଗର୍ଭ ରୂପରେ ଉତ୍ପନ୍ନ ହେଇଥିଲେ, ତାଙ୍କ ନାଁ ଜଗଦାଦିଜ ହେଲା। ସେଥିପାଇଁ ମଧ୍ୟ ଆମର ବେଦମନ୍ତ୍ର ବି ଆମେ ଜାଣିଛୁ, ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତ ପତିରେକ ଆସୀତ୍ ସଦାଧାର ପୃଥିବୀଦ୍ୟାମ ଦେହଂ ତସ୍ମୈ ହବି ଅନୁଦେବାୟ ହବିଷା ବିଧେମ। ଜଗଦାଦିଜ, ଜଗତର ଆଦୃଶ ଅଛନ୍ତି, ହିରଣ୍ୟ ଗର୍ଭ ରୂପରେ ଉତ୍ପନ୍ନ ହେଇଛନ୍ତି। ହିରଣ୍ୟ ଗର୍ଭ ସହବର୍ତ୍ତତାଗ୍ରେ ଭୂତସ୍ୟ ଜାତ ପତିରେକ ଆସୀତ୍। ଏଇ ଗୁରୁ ଶବ୍ଦଟି ଅତ୍ୟନ୍ତ ଆଉ ତାତ୍ତ୍ୱିକ ଅର୍ଥ ଆମେ ଆଗରୁ ମଧ୍ୟ ଟିକେ ଟିକେ ଆଲୋଚନା କରିଛେ, ଗୁରୁ ଶବ୍ଦ ଉପରେ ଆଲୋଚନା କରିଛେ। ଆଉ ଆଜି ଆମେ ସେ ବିଷୟକୁ ବେଶୀ ଯିବା ନାହିଁ। ଗୁ ହେଲା ଅନ୍ଧକାର, ତାର ନିରୋଧକ ଯୋଗୁ ସେ ଗୁରୁ। ଅଜ୍ଞାନ ଅନ୍ଧକାର, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାନ ମୂଳಂ ଗୁରୁ। ଗୁରୁ ନିଜେ ବ୍ରହ୍ମା ରୂପରେ ଉତ୍ତମ ଭାବନାକୁ ସୃଷ୍ଟି କରନ୍ତି। ଗୁରୁ ନିଜେ ବିଷ୍ଣୁ ରୂପରେ ସେ ଉତ୍ତମ ଭାବନାକୁ ସୁରକ୍ଷିତ କରନ୍ତି। ବିଷ୍ଣୁ ନିଜେ ସଂହାର ବି କରନ୍ତି ଅଜ୍ଞାନକୁ, ଦୁର୍ଗୁଣକୁ। ତେଣୁ ଗୁରୁ ନିଜେ ବ୍ରହ୍ମା, ନିଜେ ବିଷ୍ଣୁ, ନିଜେ ସଦାଶିବ। ଆଦୌ ବ୍ରହ୍ମା ମଧ୍ୟ ବିଷ୍ଣୁ ଅନ୍ତେ ଦେବ ସଦାଶିବ ମୂର୍ତ୍ତିତ୍ରୟ ସ୍ୱରୂପାୟ ଦତ୍ତାତ୍ରେୟ ନମସ୍ତୁତେ ବୋଲି କୁହାଯାଇଛି। ଆଦୌ ବ୍ରହ୍ମା, ପ୍ରଥମେ ବ୍ରହ୍ମା ହେଇକି ଉତ୍ତମ ଗୁଣ ସୃଷ୍ଟି କଲେ। ମଧ୍ୟେ ବିଷ୍ଣୁ, ପାନକର୍ତ୍ତା ହେଇକି ମଝିରେ ବିଷ୍ଣୁ ରୂପରେ ପାନ କଲେ। ଅନ୍ତେ ଦେବ ସଦାଶିବ, ଶେଷରେ ପ୍ରଳୟ ବି ସେ କରିବେ। ଅନ୍ତେ ଦେବ ସଦାଶିବ ମୂର୍ତ୍ତିତ୍ରୟ ସ୍ୱରୂପାୟ ଦତ୍ତାତ୍ରେୟ ନମସ୍ତେ। ସେଇ ଗୁରୁ ବ୍ରହ୍ମା, ସେଇ ଗୁରୁ ବିଷ୍ଣୁ, ସେଇ ଗୁରୁ ମହେଶ୍ୱର। ଉତ୍ତମ ଗୁଣ ସୃଷ୍ଟି କରୁଥିବାରୁ ବ୍ରହ୍ମା, ଉତ୍ତମ ଗୁଣର ସୁରକ୍ଷିତ, ଗୁଣକୁ ସୁରକ୍ଷିତ କରୁଥିବାରୁ ବିଷ୍ଣୁ, ଦୁର୍ଗୁଣକୁ ସଂହାର କରୁଥିବାରୁ ତାଙ୍କ ନାଁ ହେଲା ସଂହାରକର୍ତ୍ତା ସଦାଶିବ। ତେଣୁ ଭଗବାନଙ୍କର ଅନ୍ୟ ନାମ ହେଲା ଜଗତ ଗୁରୁ। ଆମେ ଜାଣିଛୁ ଯେ ପୁନଃ ପୁନଃ ଗଚ୍ଛତି ଇତି ଜଗତ, ବାରମ୍ବାର ଯିଏ ଗମନଶୀଳ, ପରିବର୍ତ୍ତନଶୀଳ, ତାଙ୍କୁ ବି ଜଗତ ବୋଲି କୁହାଯାଏ। ତେଣୁ ଏକାଦଶ ନାମରେ ଆମେ ଜାଣିଲେ ଜଗତ ଗୁରୁ। ଦ୍ୱାଦଶ ନାମ ହେଲେ ଆମର 19 ନମ୍ବର ଶ୍ଲୋକ ସରିଯିବ, ତାପରେ ଆମେ 20 ଶ୍ଲୋକକୁ ଆସିବା। ଦ୍ୱାଦଶ ନାମ ହଉଛି ବିଶ୍ୱ ସାକ୍ଷୀ। ସମଗ୍ର ବିଶ୍ୱକୁ ଯିଏ ଦେଖୁଛନ୍ତି, ଜଗନ୍ନାଥ ଚକା ଆଖିରେ ଦେଖୁଛନ୍ତି। ସାକ୍ଷୀ କିଏ ସେ ହେବେ? ଆମର ଗୋଟିଏ ଲକ୍ଷଣ ଅଛି ସାକ୍ଷୀ ବିଷୟରେ, ଉଦାସୀନତ୍ୱେ ସତି ସର୍ବଦ୍ରଷ୍ଟୃତ୍ୱಂ ସାକ୍ଷିତ୍ୱಂ। ଯେ ନିଜେ ଉଦାସୀନ ରହିକିରି ସବୁକୁ ଦେଖୁଛନ୍ତି, କିଛି କହୁନାହାନ୍ତି। ଜଗନ୍ନାଥ କିଛି କହନ୍ତି? କହୁନାହାନ୍ତି।
ସେ ହେଲେ ସାକ୍ଷୀ। ଯୋଉଦିନ କହିବେ ସାକ୍ଷିତ୍ୱ କଟିଯିବ। ଉଦାସୀନତ୍ୱ ସତୀ, ନିଜେ ଉଦାସୀନ ନିରପେକ୍ଷ ହେଇ ସମସ୍ତ ପଦାର୍ଥକୁ ଦେଖୁଛନ୍ତି, ତେଣୁ ତାଙ୍କ ନାଁ ସାକ୍ଷୀ। ଯଜ୍ଞ କାର୍ଯ୍ୟଟି ହେଲେ ଯେଉଁମାନେ ଋତ୍ୱିକ ଆଚାର୍ଯ୍ୟ ରହନ୍ତି, ସେ ତ କର୍ମ କରନ୍ତି। ଜଣେ ବ୍ରହ୍ମାଙ୍କୁ ରଖାଯାଏ ସାକ୍ଷୀ, କୃତାକୃତ ଅବୀକ୍ଷଣ କରନ୍ତି, କିଏ କଣ କଲା ନ କଲା ସେ କିନ୍ତୁ ମଝିରେ ମଝିରେ କହିଦିଅନ୍ତି ଏଟା ଭୁଲ ହେଲା, ଏଟା ଏମିତି ହେଲା। କିନ୍ତୁ ସାକ୍ଷୀ ଆହୁରି ଉର୍ଦ୍ଧ୍ୱରେ। ହଁ, ଜଗନ୍ନାଥ ଅଛନ୍ତି, ସବୁ ଦେଖିବେ, କିଛି କହିବେନି। ସାକ୍ଷାତ ଦ୍ରଷ୍ଟରି ସଂଜ୍ଞାୟାମ, ପାଣିନି ସୂତ୍ରରେ ଏଇ କଥା କୁହାଯାଇଛି ଯେ ସାକ୍ଷାତ ଦ୍ରଷ୍ଟା, ସାକ୍ଷାତ ରହିକି ଦେଖନ୍ତି। ଉପଦ୍ରଷ୍ଟା ନାମ ଗୀତାରେ ଅଛି, ଉପଦ୍ରଷ୍ଟାନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱର। ଉପଦ୍ରଷ୍ଟା ଅନୁମନ୍ତା, ପାଖେ ରହିକି ସେ ଅନୁମୋଦନ କରନ୍ତି ଆମର ସମସ୍ତ କର୍ମ। ଉପଦ୍ରଷ୍ଟାନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱର। ତାପରେ ଦେହେସ୍ମିନ୍ ପୁରୁଷ ପର। ତେଣୁ ସାକ୍ଷାତ ହଁ ଯିଏ ଦେଖନ୍ତି ଉଦାସୀନ ହେଇକିରି, ଆମର ଉପନିଷଦ ବି କୁହାଯାଏ ସାକ୍ଷୀ ଚେତା କେବଳ ନିର୍ଗୁଣଶ୍ଚ। ଯେ ସାକ୍ଷୀ ସେ ଚୈତନ୍ୟ, ସେ ଜଡ଼ ନୁହେଁ, ସେ କେବଳ ନିର୍ଧର୍ମକ, ତାପରେ କୌଣସି ସ୍ୱତନ୍ତ୍ର ଧର୍ମ ମାନେ ଆରୋପ କରାଯାଏ ନାହିଁ। ସେ ନିର୍ଗୁଣ, ସବୁ ଗୁଣର ଆଧାର, କିନ୍ତୁ ନିଜେ ନିର୍ଗୁଣ, ସବୁ ସାଧନାର ଅତୀତ। ଉପନିଷଦରେ କୁହାଯାଏ ସାକ୍ଷୀ ଚେତା କେବଳ ନିର୍ଗୁଣସ୍ୟ। ଏଠି ମଧ୍ୟ କୁହାଯାଉଛି ସାକ୍ଷାତ ଦ୍ରଷ୍ଟବ୍ୟ ସଂଜ୍ଞାୟାମ ବା ଉଦାସୀନ ସତୀ। ଆଉ ଗୋଟେ କଥା ମଧ୍ୟ, ସାକ୍ଷୀ କହିଲେ ସାକ୍ଷୀ ନା ସାକ୍ଷିତ୍ୱ ନାମ ବୃତଜ୍ଞତ୍ୱ, ବୃତଜ୍ଞତ୍ୱ, ଯାହା କିଛି କାର୍ଯ୍ୟ ହେଇଯାଇଛି ତାକୁ ଯିଏ ଭଲ ଭାବରେ ଜାଣେ। ଅକର୍ତ୍ତୃତ୍ୱ ସତୀ ଦ୍ରଷ୍ଟୃତ୍ୱ, ନିଜେ କର୍ତ୍ତା ନ ହେଇକି ଖାଲି ଦ୍ରଷ୍ଟା ହେବାଟା ହେଲା ସାକ୍ଷୀ। ବା ଉଦାସୀନ ସତୀ ବୋଧୃତ୍ୱ, ନିଜେ ବୁଝିପାରିବାର ସାମର୍ଥ୍ୟ ଯାହାର ଅଛି ତାକୁ ସାକ୍ଷୀ ବୋଲି କୁହାଯିବ। ଆମେ ବିଷ୍ଣୁ ସହସ୍ରନାମରେ ସାକ୍ଷୀ ଶବ୍ଦଟି ଶୁଣୁଛୁ, ଅବ୍ୟୟ ପୁରୁଷ ସାକ୍ଷୀ କ୍ଷେତ୍ରଜ୍ଞୋକ୍ଷର ଏବ ଚ। ସେ ଅବ୍ୟୟ ପୁରୁଷ, ସେ ସାକ୍ଷୀ, ସେ କ୍ଷେତ୍ରଜ୍ଞ, ସେ ଅକ୍ଷର। ସାକ୍ଷାତ ଅବ୍ୟବଧାନେନ ସ୍ୱରୂପ ବୋଧେନ ଯଃ ପଶ୍ୟତି, ଯିଏ ଅତି ନିକଟରେ ଥାଇ ସ୍ୱରୂପକୁ ଆମର ଜଣେଇ ଦିଏ ଆମେ କିଏ ସେ ବୋଲି, ଶିବୋହମ ସୋହମ ବ୍ରହ୍ମାହମ ଈକ୍ଷତେ ସ୍ୱରୂପ ବୋଧେନ ଈକ୍ଷତେ, ଆମ ସ୍ୱରୂପ ବୋଧ ଦ୍ଵାରା ଦେଖନ୍ତି ସବୁକୁ, ତାଙ୍କୁ ସାକ୍ଷାତ ତାଙ୍କୁ ସାକ୍ଷୀ ବୋଲି କୁହାଯିବ। ତେଣୁ ଅବ୍ୟବଧାନ, କିଛି ବ୍ୟବଧାନ ରହେ ନାହିଁ। ଯେତେବେଳେ ସେ ଦେଖନ୍ତି ଆମକୁ, ଯେ କୌଣସି ପ୍ରକାର ବ୍ୟବଧାନ ନାହିଁ। ଆମେ ତ କାନ୍ଥ ଆରପଟେ କଣ ଅଛି ଏ କାନ୍ଥ ପଟେ ଜାଣିପାରିବୁନି। ପରମାତ୍ମାଙ୍କ ପାଇଁ କିଛି ବ୍ୟବଧାନ ନାହିଁ, ବ୍ୟବଧାନ ରହିତ ହେଇକି ଦେଖନ୍ତି। ତେଣୁ ତାଙ୍କୁ ସାକ୍ଷୀ ବୋଲି ସେଥିପାଇଁ କୁହାଯାଏ। ଅବ୍ୟୟ ପୁରୁଷ ସାକ୍ଷୀ କ୍ଷେତ୍ରଜ୍ଞୋକ୍ଷର ଏବ ଚ। ଆମର ସରିଗଲା ଏଠି 18 ନମ୍ବର ସରିଗଲା। ବିଶ୍ୱ ସାକ୍ଷୀର ଆଦ୍ୟନ୍ତ ବର୍ଜିତ ବୋଲି କହିଛନ୍ତି। ଆଦି ନାହିଁ କି ଅନ୍ତ ନାହିଁ, ତାଙ୍କୁ ମୁଁ ପ୍ରଣାମ କରୁଛି। ଆଉ ନମଃ ପରମ କାରୁଣ୍ୟ ଜଳ ସମ୍ଭୂତ ସିନ୍ଧବେ ବୋଲି କହିଛନ୍ତି ଯେ ପରମ କରୁଣାମୟ ସିଏ, ସେ ନିଜେ କରୁଣାମୟ ଏବଂ ଜଳ ସମ୍ଭୂତ ସିନ୍ଧବେ, ସେ ଉତ୍ପନ୍ନ ହେଇଛନ୍ତି, ଜଳାଶୟ ହେଇକି ରହିଛନ୍ତି। ହଁ, ଅନନ୍ତ ସଂସାର ମହାସମୁଦ୍ରେ ତାଙ୍କୁ କୁହାଯାଉଛି। ଏଇ ଶ୍ଲୋକରେ ଆମେ ଏଇ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ଜଗନ୍ନାଥ ଭାଗବତରେ ମଧ୍ୟ ଏଇ କଥାକୁ ଚୈତନ୍ୟ ଚରଣ ଦାସ ବାବାଜୀ କହିଛନ୍ତି ସୁନ୍ଦର ଭାବରେ। କହନ୍ତି ଜନ୍ମ ଜନ୍ତୁ ରାଣ ହେ ଦେବ ଦେବ ନାରାୟଣ, ତୁମ୍ଭେ ସୃଷ୍ଟିର କାରଣ ଆବର ସଂହାର ପାଳନ। ତୁମେ ସଂହାର କର, ପାଳନ କର। ଯେସନ ସୂତ୍ରେ ମଣିଗଣ ଗଠିତ ହୋଇଥାଇ ଜାଣ। ସୂତ୍ର ଯେମିତି ସୂତ୍ରରେ ଗୋଟିଏ ସୂତ୍ରରେ ସବୁ ସୂତ୍ରରେ ମଣିଗଣ ଆଇବ, ଗୋଟିଏ ସୂତା କିନ୍ତୁ ମଣି ଅନେକ।
ଗୋଟିଏ ପଟ କିନ୍ତୁ ଫୁଲ ଅନେକ, ସେମିତି ଭଗବାନ ଗୋଟିଏ କେନ୍ଦ୍ରବିନ୍ଦୁ, ଜୀବ ଅନେକ। କେଶନେ ସୂତ୍ରେ ମଣିଅଣ ଗ୍ରଥିତ ହୋଇ ଥାଇ, କାରଣ ଥିଲେ କାର୍ଯ୍ୟ ଥାଇ, କାରଣ ବିନା କାର୍ଯ୍ୟ କାହିଁ। କାର୍ଯ୍ୟ ଅଛି ମାନେ କାରଣ ଅଛି ନିଶ୍ଚୟ। କାର୍ଯ୍ୟକୁ ଦେଖିକିରି ଅନୁମାନ କରାଯାଏ କାରଣକୁ, କିନ୍ତୁ ଆମର ଏଠି ପରମାତ୍ମା ଅନୁମାନ ଗମ୍ୟ ନୁହନ୍ତି। ନୈୟାୟିକ ମାନଙ୍କ ଭଳି ଆମେ ସାକ୍ଷାତ ଅନୁଭବ କରୁଛୁ ପରମାତ୍ମାକୁ। ଅହଂ ଅସ୍ମି ତୁମେ ଜଗତ ପିତା ମାତା ଇଷ୍ଟ ବାନ୍ଧବ ଗୁରୁଦାତା। ହେ ମହାପ୍ରଭୁ, ତୁମେ ଜଗତର ପିତା, ଜଗତର ମାତା, ଜଗତର ଇଷ୍ଟ, ଜଗତର ବନ୍ଧୁ, ଜଗତର ଗୁରୁ, ସବୁ ଦାତା ମଧ୍ୟ, ସବୁ ଦେଇଛ ଆମକୁ। ତୁମ୍ଭେ ଜଗତ କାରଣ ସାକ୍ଷୀ ସ୍ୱରୂପ ନିରଞ୍ଜନ। ତୁମେ ଜଗତର କାରଣ, ତୁମେ ସାକ୍ଷୀ ସ୍ୱରୂପ, ତୁମର ଅଞ୍ଜନ ବା କଳା ନାହିଁ, ନିଷ୍କଳ ତୁମେ। ସବୁ କଳାର ଆଧାର, ନିଜେ କିନ୍ତୁ ନିଷ୍କଳ। ଉତ୍ପତ୍ତି ବିନାଶ ବର୍ଜିତ ଈଶ୍ୱର ମାୟାରୁ ଅତୀତ। ତୁମେ ଜଗତର ସୃଷ୍ଟି କର, ଉତ୍ପତ୍ତି କର, ବିନାଶ କର, ନିଜେ କିନ୍ତୁ ତୁମେ ଉତ୍ପତ୍ତି ବିନାଶ ରହିତ ବର୍ଜିତ, ଈଶ୍ୱର ମାୟାରୁ ଅତୀତ। ଏଇ ଯୋଉ ମାୟାଧୀଶ ଈଶ୍ୱର ବୋଲି କୁହାଯାଏ, ତାଙ୍କର ଯୋଉ ମାୟା, ହଁ, ଅନିର୍ବଚନୀୟ ମାୟା, ତାଠୁ ତୁମେ ଅତୀତ, ତେଣୁ ମାୟାତୀତ ବୋଲି କୁହାଯାଏ। ମାୟାଧୀଶ ବୋଲି ତ କୁହାଯାଏ ଈଶ୍ୱରକୁ, ତୁମେ କିନ୍ତୁ ମାୟାରୁ ଅତୀତ, ମାୟାତୀତ। ଏଣୁ ତୁମ୍ଭଙ୍କୁ ନମସ୍କାର ଓ ନାଥ ଶରଣ ସୁବର। ଆପଣ ହେଲେ ଶରଣ ରକ୍ଷଣକାରୀ, ଆପଣ ପର ଅପର ପରାତୀତ, ଆପଣ କରୁଣା ସିନ୍ଧୁ, ଆପଣ ଜଗନ୍ନାଥ, ସବୁ କିଛି ଆପଣ। ଏ କଥା କହିବା ପରେ ଯମରାଜ ଆସିଲେ। ସରିନି, ଯମଙ୍କର ସ୍ତୁତି ସରିନି। ଆଜି 19 ନମ୍ବର ଶ୍ଲୋକରେ ଯମଙ୍କର ସ୍ତୁତି, ଆଜି 19ତମ ଅଧିବେଶନ, ଆଜି 19 ଶ୍ଲୋକରେ ହିଁ କମ୍ପ୍ଲିଟ ହେଲା।